ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆମେ ଆଜି ଆସି ପହଞ୍ଚିଛେ ଢେଙ୍କାନାଳର ମଇଁଷାପାଟସ୍ଥିତ ବାଣ ଷ୍ଟଲ୍ ପାଖରେ। ଦେଖିପାରୁଥିବେ କିଭଳି ଭାବରେ ଗ୍ରାହକଙ୍କର ବର୍ତ୍ତମାନ ଭିଡ଼ ଜମିଯାଇଛି। ପ୍ରାୟ 60ରୁ ଅଧିକ ଷ୍ଟଲ୍ ଏଇଠାରେ ଦେଖିବାକୁ ମିଳୁଛି ବାଣର। ଚାଲନ୍ତୁ ପଚାରି ବୁଝିବା ସିଧାସଳଖ ଭାବରେ କିଛି ଗ୍ରାହକଙ୍କ ଠାରୁ କ'ଣ କ'ଣ ସେମାନେ ବାଣ କିଣୁଛନ୍ତି। ଦୋକାନୀମାନଙ୍କଠୁ ପଚାରି ବୁଝିବା ସେମାନେ ଏଇଥର ଏଇ ବର୍ଷ କିପରି ଭାବରେ ବେପାର କରୁଛନ୍ତି, କ'ଣ କେମିତି ତାର ରେଟ୍ ରହିଛି।
ମୁଁ ଶ୍ରୀରାମ ସାହୁ ଆଜ୍ଞା।
କ'ଣ କେମିତି ବାଣ ରହିଛି ରେଟ୍ ତାର?
ବାଣ ସାର୍ ରେଟ୍ ଭଲ ଅଛି, କିଛି ଖରାପ ନାହିଁ। ଆଉ ଭଲ ସୋମଟରେ ସବୁ ଖେଳନା ଆଇଟମ୍ ଅଛି, ପିଲାଙ୍କର ରଖାହେଇଛି। ଆସି ଆଜ୍ଞା। ସୁପ୍ରିମକୋର୍ଟ ସବୁ ଗ୍ରୀନ୍ ବାଣ ପାଇଁ ଆଲାଉ କରିଛନ୍ତି, ତ ଆମ ପାଖରେ ସବୁ ଗ୍ରୀନ୍ ବ୍ରାଣ୍ଡର ବାଣ ଅଛି। ଆଉ ଏଇ ଯେଉଁ ଫୁଟାଫୁଟି ବାଣ ଆମେ ରଖୁନୁ। ଏଇ ସାର୍ ବେଶୀ ଫୁଲଝରି, ଖେଳନା, ଚକ୍ରି, ସାପ, କୁମ୍ପି ଏସବୁ ଜିନିଷ ଆଜ୍ଞା।
ମୋ ନାଁ ସ୍ନିଗ୍ଧା ପ୍ରିୟଦର୍ଶିନୀ।
ଆଚ୍ଛା, ଏ ବର୍ଷ ସୁପ୍ରିମକୋର୍ଟ ତରଫରୁ ବାଣ ବ୍ୟାନ୍ ହେଇଛି, କ'ଣ କେମିତି ବାଣ କିଣୁଛନ୍ତି, କ'ଣ କେମିତି ରେଟ୍ ରହୁଛି?
ଖାଲି ଗୋଟେ ଖୁସି ପାଇଁ ଗୋଟେ ଫୁଟେଇବା କଥା।
ଆଚ୍ଛା, ଗ୍ରୀନ୍ ବାଣ କିଣୁଛନ୍ତି ନା ଅଦର କିଛି କିଣୁଛନ୍ତି?
ନା ନା ନା, ସବୁ ବାଣ ଠିକ୍ଠାକ୍ ଅଛି।
କ'ଣ କେମିତି ରେଟ୍ ରହିଛି, ଠିକ୍ଠାକ୍ ରହିଛି?
ହଁ, ଠିକ୍ଠାକ୍। ହଁ, ଖୁସି, ସମସ୍ତେ ଘରକୁ ଆସିଛନ୍ତି, ଗେଷ୍ଟ ମାନେ ବି ଘରକୁ ଆସିଛନ୍ତି, ଏକା ସହିତ ସମସ୍ତେ ମନେଇବୁ। ଫ୍ୟାମିଲି ଆମର ସବୁ ବଡ଼ ଫ୍ୟାମିଲି ଅଛନ୍ତି, ଜଏଣ୍ଟ ଫ୍ୟାମିଲି, ତ ଏକା ସହିତ ସମସ୍ତଙ୍କ ସହିତ ମନେଇବୁ। ମମି ବି ଆସିଛନ୍ତି, ତାଙ୍କ ସହିତ ମାର୍କେଟିଂ ଚାଲିଛି।
ସୋନୁରାମ ସିଂ। ପ୍ରଥମେ ସମସ୍ତଙ୍କୁ ଆଗ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ସମସ୍ତଙ୍କୁ କହିବି ଏ ବର୍ଷ ଦୀପାବଳି ସମସ୍ତଙ୍କର ଭଲରେ ଶୁଭମୟ ହେଉ। ବାଣ ତ ଏବେ ଠିକ୍ଠାକ୍ ଚାଲିଛି, ଯେଉଁ ସରକାର ବ୍ୟାନ୍ କରିଛନ୍ତି ବାଣ, ତଥାପି ଆମେ ମାନେ ଭଲ ମାନେ ରିସ୍କି ବାଣ ହିଁ ବିକୁଛୁ। ମାନେ ବେଶୀ ଆମ ଯେଉଁ ଫୁଟକା ଫୁଟକି ନାହିଁ କି ଆମ ବମ୍ ଫମ୍ ନାହିଁ, ଛୁଆଁ ବାଣ ଅଧିକ ବିକୁଛୁ। ବେପାର ଠିକ୍ଠାକ୍ ଏପାଳି ଅଛି। ରେଟ୍ ଆମର ସେଇ ଗଲା ଥର ଯାହା ଥିଲା ଏପାଳି ସେଇଆ ଅଛି, ବେଶୀ ରେଟ୍ ଆମେ ବଢ଼େଇ ନାହୁଁ, ଯେତିକି ରେଟ୍ ବିକୁଛୁ। ଲୋକମାନେ ଆମ ରେଟ୍ରେ ସାଟିସ୍ଫାଏଡ଼୍ ହେବେ।
ଯାହାକି ଆମେ ଶୁଣୁଥିଲେ କିଛି ଦୋକାନୀ ଭାଇ କହୁଥିଲେ ଯେ ସେମାନେ ସୁପ୍ରିମକୋର୍ଟ ବାଣ ବ୍ୟାନ୍ କଲା ପରେ ମଧ୍ୟ ସେମାନେ ବାଣ ବିକ୍ରି କରୁଛନ୍ତି। ସେ ଗ୍ରୀନ୍ ବାଣ ବ୍ୟତୀତ ଅନ୍ୟ କୌଣସି ବାଣ ବିକ୍ରି କରୁନାହାନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।